ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦଶପଲ୍ଲା ରେ ବାରହା ଉପଦ୍ରବ, ଶହ ଶହ ଏକର ଧାନ ଫସଲ ନଷ୍ଟ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବାରହା ଉପଦ୍ରବ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଲିସାହି ଗାଁରେ ଜଙ୍ଗଲୀ ବାରହା ଉପଦ୍ରବ ଯୋଗୁଁ ଦୀର୍ଘ ଦିନ ଧରି ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଗାଁରେ ବ୍ୟାପକ ଫସଲ କ୍ଷୟକ୍ଷତି ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପକ୍ଷେ ଏବେ ଧାନ ଫସଲର ଅମଳ ସମୟ ପାଖେ ଆସୁଥିବା ବେଳେ ଗାଁରେ ବାରହାଙ୍କ ଉପଦ୍ରବ ଯୋଗୁଁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହେବା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏ ଦିଗରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ କୌଣସି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଗ୍ରାମ୍ୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏ ବର୍ଷ ଭଳି ଗତ ବର୍ଷ କୃଷି ବର୍ଷରେ ମଧ୍ୟ ଜଙ୍ଗଲୀ ବାରହା ବ୍ୟାପକ ଫସଲ ନଷ୍ଟ କରିଥିଲେ ବି ବନ ବିଭାଗ ଅଦ୍ୟାବଧି କ୍ଷତିପୂରଣ ପ୍ରଦାନ କରିନଥିବା କ୍ଷତିଗ୍ରସ୍ତ ଚାଷୀମାନେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଚାଷୀ କ'ଣ କହୁଛନ୍ତି।
ଗଲା ବର୍ଷ ମୋର ଏକରଟେ ଜମି ସବୁ ହୋଲସେଲ୍ ଖାଇ ଦେଇଥିଲେ। ଏଇ ବର୍ଷ ବି ହୋଲସେଲ୍ ମୋର ବିଲ ସବୁ ଯାଏ ଖାଇଦେଲେ ବାରହା। ତେଣୁକରି କେଉଁ ପ୍ରକାର ଆମେ ଚଳିବୁ ସେଟା ଆମେ କିଛି ଜାଣିପାରୁନାହିଁ। ଗଲା ବର୍ଷ ତ ଏମିତି ଦିଅ ଦିଅ ଏଫଆଇଆର୍ ବୋଲି କହିଲେ, ଆମେ ଏଫଆଇଆର୍ ଦେବାରୁ ଆଜି ପର୍ଯ୍ୟନ୍ତ କୌଣସି ସଂସ୍ଥା ମିଳୁନାହିଁ। ଗଲା ବର୍ଷ ଆଜ୍ଞା ରେଞ୍ଜର ବାବୁକୁ ଦେଇଥିଲୁ ଏଫଆଇଆର୍, ତେଣୁକରି ସିଏ କିଛି ବୁଝିଲେ ନାହିଁ। ତାପରେ ଦିନୁ ଦିନୁ ତାଙ୍କର ଯେଉଁ ପରିଗାର୍ଡ଼ ଗୁଡ଼ାକ ଅଛନ୍ତି, ସେମାନେ ବି କୌଣସି ରିସ୍କ ନେଉନାହାନ୍ତି କି ବାରହାକୁ ଅଟକେଇ ପାରୁନାହାନ୍ତି। ତେଣୁକରି ଆମେ ଗରିବ ଶ୍ରେଣୀ ଲୋକ କେଉଁ ପ୍ରକାର ବଞ୍ଚିବୁ, ତାର କାହିଁକି ବିଚାର କରାଯାଉ ନାହିଁ।